ବିଚାର କଲେ କ'ଣ କରିବି, ଏ ତ ଯୁଆଡ଼େ ହେଲେ ଗୋଡ଼େଇଲେ ଏକା। ସେତେବେଳେ କ'ଣ କଲା ନା, ହାଲିଆଟା ମରିବ କେମିତି, ମୁଁ ତ ଧାଉଁଛି, ମୁଁ କେତେ ଧାଇଁବି ରେ ଏମିତି। ସେତେବେଳେ କ'ଣ କଲା ଶୁକରେ?
କ'ଣ?
ସେଠି ଆତୁରରେ ଶୁକ ପକ୍ଷୀ ବିଷ୍ଣୁଙ୍କୁ ସ୍ମରିଲା। ବିଷ୍ଣୁ ଆଦେଶରେ କଳ୍ପବୃକ୍ଷ ମର୍ତ୍ତ୍ୟକୁ ଆସିଲା। ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ନୀଳାଚଳେ ନୀଳ ପର୍ବତରେ ରହିଲା ଜାଣ।
ହଉ ହଉ।
ସେଇଦିନୁ କଳ୍ପ ବଟ ହେ ସୁଜନ, ନୀଳାଚଳରେ ଅଛି ଯେ ପ୍ରମାଣ।
ହଁ।
ସେହି ବଟ ବୃକ୍ଷେ ପକ୍ଷୀ ଆଶ୍ରୟ ନେଲେ, ସେ ବଟ ବୃକ୍ଷେ ପକ୍ଷୀ ଆଶ୍ରୟ ଯେ ନେଲେ। ଏ ସମୟରେ ଶିବ ମନରେ ଭାବିଲେ, ଏ ସମୟରେ ଶିବ ମନରେ ଭାବିଲେ, ଶୁକ ପକ୍ଷୀ ରହିଗଲେ ଆଜ୍ଞା କଳ୍ପବଟ ବୃକ୍ଷର ଡାଳରେ ବସିଛନ୍ତି, ଅତି ଆନନ୍ଦରେ ହାଲିଆ ହେଇଯାଇଛନ୍ତି ଆଜ୍ଞା, କେତେ ଧାଇଁବ କହୁନାହାନ୍ତି ଆଜ୍ଞା।
ହଁ। ଆଉ?
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ବୁଲି ବୁଲି କଳ୍ପବଟ ପତ୍ର ଉପରେ ଆଜ୍ଞା ବଟର ଡାଳରେ ବସିଛି ଆଜ୍ଞା ଶୁକ ପକ୍ଷୀ। ଇଏ ସମୟରେ କ'ଣ ହେଲା?
କ'ଣ ହୋଇଛି?
ଆରେ ଯେତେବେଳେ ମହାଦେବ ହସ୍ତ ବଢ଼ାଇଲେ, ଯେତେବେଳେ ମହାଦେବ ହସ୍ତ ବଢ଼ାଇଲେ, ସେ ହସ୍ତ ପାଇଲା ନାହିଁ ପକ୍ଷୀକୁ ଯେ ଭଲେ ସୁଜନ, ପକ୍ଷୀକୁ ଯେ ଭଲେ।
ହଁ।
ଏ ଆରେ ଯେତେବେଳେ ମହାଦେବ ହସ୍ତ ବଢ଼ାଇଲେ, ସେତେବେଳେ ହାତ ପାଇଲା ନାହିଁ ଭଗବାନ ଶିବଙ୍କର।
ଆଚ୍ଛା।
ସେତେବେଳେ ଶିବ ପୁଣି ମନରେ ଭାବିଲେ, ତୁ ଏଡ଼େ ଚତୁର କିରେ ପକ୍ଷୀବର ବୋଲିଣ ବୋଇଲେ, ପ୍ରଥମରେ ରୂପକୁ ପରିବର୍ତ୍ତନ କଲୁ, ମୁଁ ଚିହ୍ନି ପାରିବିନି ବୋଲି ତୁ ରୂପଟା ପରିବର୍ତ୍ତନ କଲୁ ନାହିଁ ରେ?
କରିଦେଇଛୁ ନାଇଁ?
ହଇରେ, ମୁଁ ପରା ତ୍ରିକାଳଦର୍ଶୀ, ମୋ ନାମ ଶିବ, ମୁଁ ତତେ କ'ଣ ଚିହ୍ନି ପାରିବି ନାହିଁ ରେ?
ହଁ। କଳାରୁ ନେଳି ହେଇଯାଇଛୁ।
ହଁ, ତତେ ଛାଡ଼ିବି, ତୁ ବସିଛୁ ବୃକ୍ଷ ଡାଳରେ, ଠିକ ଅଛି ରହ। କ'ଣ କଲେ ଶିବ?
କ'ଣ?
ଆରେ ହୀରା ପର୍ବତକୁ ଶିବ ଯେ ସ୍ମରିଲେ, ହୀରା ପର୍ବତକୁ ଶିବ ଯେ ସ୍ମରିଲେ, ହୀରା ପର୍ବତ ଉପରେ ଚଢ଼ିଲେ, ହୀରା ପର୍ବତ ଉପରେ ଚଢ଼ିଲେ। ହୀରା ପର୍ବତ ଗୁଡ଼ାକ ସମୁଦ୍ର ଗର୍ଭରେ ଥିଲା ହୀରା ପର୍ବତ, ହୀରା ପର୍ବତ ଆସିଲା।
ଆଚ୍ଛା।
ଆସିଲା, ଚଢ଼ିଲେ ଭଗବାନ ଶିବ ସେ ହୀରା ପର୍ବତ ଉପରେ। ଆରେ ଯେତେବେଳେ ଭଗବାନ ଶିବ ହୀରା ପର୍ବତ ଉପରେ ଚଢ଼ିଛନ୍ତି, ଇଏ ତ ଭଗବାନଙ୍କର କଳ୍ପବୃକ୍ଷ ନା?
ହଁ।
ଆରେ କଳ୍ପନାର ଜାତ, ତେଣୁ ତାର ନାମ କଳ୍ପବୃକ୍ଷ। ଆରେ କଳ୍ପନାର ଜାତ, ତେଣୁ କରି ତାର ନାମ ହେଲା କଳ୍ପବୃକ୍ଷ।
ଆଚ୍ଛା।
ଇଏ ସମୟରେ କ'ଣ ହେଲା ରେ?
କ'ଣ ହୋଇଛି?
ନା ଯେତେବେଳେ ଭଗବାନ ଶିବ ହୀରା ପର୍ବତ ଉପରେ ଉଠି ପଡ଼ିଲେ ହସ୍ତ ବଢ଼ାଇବା ସମୟରେ, ସେତେବେଳେ କଳ୍ପବଟ ହେ ଆସ୍ତେ ଆସ୍ତେ ବଢ଼ିଲା, ହସ୍ତ ନ ପାଇଲା ଶିବଙ୍କ, ଏବେ କହୁଛି ଭଲା। ଯେତେବେଳେ କଳ୍ପବଟ ଉପରକୁ ଉପରକୁ ଯାଉଛି ଆଜ୍ଞା, କଳ୍ପନାରୁ ଜାତ ବୋଲି ତ କହିଲି, ତେଣୁକରି ତାର ନାମ ହେଲା କଳ୍ପବୃକ୍ଷ।
ଆଚ୍ଛା।
ସେ ଉପର ଉପରକୁ ଯାଉଛି। ଇଏ ସମୟରେ କ'ଣ ହେଲା? ଯେତେବେଳେ ହୀରା ପର୍ବତ ଉପରେ ଚଢ଼ି ଭଗବାନ ଶିବଙ୍କ ହସ୍ତ ନ ପାଇଲା, ସେ କ'ଣ କଲେ ଭଗବାନ ଶିବରେ?
କ'ଣ କଲେ?
ନୀଳା ପର୍ବତକୁ କ'ଣ କଲେ ଶିବ?
କ'ଣ?
ଆରେ ନୀଳଗିରି ପର୍ବତକୁ ଶିବ ଯେ ସ୍ମରିଲେ ସୁଜନ, ଶିବ ଯେ ସ୍ମରିଲେ। ଏ ଆହା ଆହା ଆହା। ଆରେ ଯେତେବେଳେ ନୀଳଗିରି ଆସିଲା ବହନ, ଦୁଇ ହସ୍ତରେ ଯେ ଶିବ ଟେକିଲେ କଜାଣ।
ଉପରେ ନୀଳା ପର୍ବତ ରଖିଲେ, ତହୁଁ ପରେ ମହାଦେବ ପର୍ବତ ଚଢ଼ିଲେ। ଆହା, ଆରେ ଯେତେ ଗୋଟେ ଉପରେ ପର୍ବତ ଆଉ ଗୋଟେ ରଖିଲେ, ତା ଉପରେ ଚଢ଼ିଲେ, ହାତ ଯେତେବେଳେ ବଢ଼ାଇଛନ୍ତି ହସ୍ତ, ସେତେବେଳେ କଳ୍ପବୃକ୍ଷ ଆହୁରି ଉପରୁ ଉପରକୁ ଯାଉଛି।
ଆଚ୍ଛା, ଉଠିଲା ଆହୁରି।
ଯେତେ ଇଏ ପର୍ବତ ଉପରେ ପର୍ବତ ରଖୁଛନ୍ତି। ଆରେ ଏହିପରି ଅଷ୍ଟ ପର୍ବତ ଶୁଣ ହେ ସୁଜନ, ହୀରା ନୀଳା ମୋତି ମାଣିକ ବୈଡୁର୍ଯ୍ୟ ଏହିପରି ଅଷ୍ଟ ପର୍ବତ ଦେ ଜାଣ। ଆରେ ପର୍ବତ ଉପରେ ପର୍ବତ ରଖିଲେ ତ୍ରିଲୋଚନ, ତହିଁ ପରେ ଚଢ଼ିଲେ ରେ ସେଇ କାଶୀବାସୀ ଲକ୍ଷଣ। ଯେତେବେଳେ ଚଢ଼ିଲେ କ'ଣ ହେଲା ରେ?
କ'ଣ ହୋଇଛି?
ହସ୍ତ ନ ପାଇଲା ଶିବଙ୍କ, ଶିବ କାତର ହେଲେ। କି ବୁଦ୍ଧି କରିବି ବୋଲିଣ ଶିବ ମନେ ଭାବିଲେ। ଓଲାରେ କ'ଣ ହେଲା ରେ?
ଓ କ'ଣ କ'ଣ ନହେଲା କହୁନ?
କ'ଣ ହେଲା କହୁନୁ? ଆରେ ଶିବ ପର୍ବତ ଉପରେ ପର୍ବତ, ଅଷ୍ଟ ପର୍ବତ ରଖିଲେ, ଅଷ୍ଟ ପର୍ବତ ଉପରେ ଠିଆ ହେଲେ।
ଆଠଟା ପର୍ବତ ରଖିଛି।
8 ଗୋଟି ପର୍ବତ ରଖିକିରି ତା ଉପରେ ଛିଡ଼ା ହେଇଛନ୍ତି।
ଆଚ୍ଛା ଆଚ୍ଛା,
ତାପରେ କଳ୍ପବଟ କ'ଣ କରୁଛି? ଉପରକୁ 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 ଯାଉଛି।
ଆଙ୍କେ ହାତ ବଢ଼େଇଲା ଆଉ ପାଉନି।
ହାତ ବଢ଼େଇଲେ ଆଉ ପାଉନି।
ଆଚ୍ଛା, କ'ଣ
ସେତେବେଳେ କ'ଣ କଲେ ଭଗବାନ ଶିବ? ସେତେବେଳେ ମହାଦେବ ମହାରୁଦ୍ର ରୂପ ହେଲେ, ମହାରୁଦ୍ର ରୂପ ହେଲେ, 5 ଗୋଟି ବଦନରେ ହୋଇଲାଟି ଭଲେ। ଓଲାରେ 10 ଗୋଟି ଚକ୍ଷୁ 10 ଭୁଜ ଦେ ହୋଇଲା, 10 ଭୁଜ ଦେ ହୋଇଲା, 10 ଆଡ଼େ ମହାଦେବ ଅଣ୍ଡାଳିଲେ ଭୋଲା।
ଓ